ମୁଭି ଚାଲ ଟିକେ ଦୁଷ୍ଟ ହବା, ଯେଉଁଟାକି ତରଙ୍ଗ ସିନେ ପ୍ରଡକ୍ସନରୁ ମୁଁ ଡେବ୍ୟୁ କରିଥିଲି, ସେଇଥିରେ ଆଜ୍ ଲିଡ୍ ରୋଲ୍ ଦେଖିଥିବେ। ଆଉ ଏଇ ଯେଉଁ ମୁଭି ଆସୁଛି ଅତିଥି, ଏଇଟା actually completely different movie first ମୁଭିକୁ ନେଇକି। ଏଇଟା କନସେପ୍ଟ ବେସ୍ ମୁଭି ଗୋଟେ। ଫର୍ଷ୍ଟ ଯେଉଁଟା ମୁଁ କରିଥିଲି, ସେଇଟା ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ଥିଲା। ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ ଅଛି ଆଉ ମୋ କ୍ୟାରେକ୍ଟରଟା ବି ଡିଫରେଣ୍ଟ ଅଛି। ତ ଏଇ ମୁଭିର ଗୋଟେ ବଡ଼ ଷ୍ଟାର କାଷ୍ଟ ବି ଆପଣ ପାଇବେ। ତ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ହେଇକି ଆଜ୍ ଅ ହୋଲ୍ ଆଉଟପୁଟ୍ ବାହାରିବ, ଯେଉଁଟାକି ଅଡ଼ିଏନ୍ସକୁ ନିଶ୍ଚୟ ପସନ୍ଦ ଆସିବ।
ମୋତେ ଆକ୍ଚୁଆଲି ପ୍ରଥମେ ଫାର୍ଷ୍ଟ ମୋତେ ଟାଇଟେଲଟା ବହୁତ ଆଟ୍ରାକ୍ଟ କରିଥିଲା। ଆଜିକା ଡେଟ୍ରେ ଚାରିଆଡ଼େ ଭାରତରେ ଯେଉଁଠିକି ବି ଯିବେ ଆପଣ, ଯେଉଁ ରିଜନକୁ ଯିବେ, ସମସ୍ତେ ଗୋଟେ ନୂଆ କଣ୍ଟେଣ୍ଟର ନୂଆ କଥା ଫିଲ୍ମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି। ସେଇ ଧାରାରେ ମୋତେ ଲାଗୁଛି ବୋଧହୁଏ ଟାଇଟେଲ୍ ଯେହେତୁ ଡିଫରେଣ୍ଟ ଅଛି, ଫିଲ୍ମ ବି ଗୋଟେ ଡିଫରେଣ୍ଟ ଫିଲ୍ମ ହେଇକି ବାହାରିବ। ବର୍ତ୍ତମାନ ୟୁଥକୁ ଆଟ୍ରାକ୍ଟ କରିବ, because cinema ହେଉଛି ୟୁଥ୍ ମାନଙ୍କର ମେନ୍ କଥା। ଯେଉଁମାନେ ସିନେମା ଦେଖିଲେ ସିନେମା ହଲ୍ରୁ ପଇସା ଆସିବ। ସୋ ହୋପଫୁଲି ମୋତେ ଯେତେବେଳେ ସ୍ଥିତ ପଟ୍ଟନାୟକ ଷ୍ଟୋରିଟା ଶୁଣେଇଲେ, ଅଜୟ ପାଢ଼ୀ ଆଉ ସ୍ଥିତ ପଟ୍ଟନାୟକ, ମୋତେ ଭଲ ଲାଗିଲା କଣ୍ଟେଣ୍ଟଟା। ମୋତେ ଲାଗୁଛି କି ଏଇ କଣ୍ଟେଣ୍ଟଟା ଆମର ଫିଲ୍ମ ଭଲ ହେବା ସହିତ ଓଡ଼ିଆ ସିନେମାକୁ ବି ଆଗକୁ ନେବାରେ ସହଯୋଗ କରିବ।
ପ୍ରଥମେ ତ ବହୁତ ଧନ୍ୟବାଦ ଯେ ଆପଣ କହିଲେ ବହୁତ ଦିନ ପରେ ଭଲ ଫିଲ୍ମ। ନାଇଁ, ଭଲ ଫିଲ୍ମର ପ୍ରୟାସରେ ଆମେମାନେ ସମସ୍ତେ ଅଛୁ। କିନ୍ତୁ ଏ କରୋନା, ଏଇ ପାଣ୍ଡାମିକ୍ ଆପଣ ଜାଣିଛନ୍ତି ଯେ ଆପଣଙ୍କୁ ନୁହେଁ, ଆମକୁ ନୁହେଁ, ସମସ୍ତଙ୍କୁ ଏତେ ହ୍ୟାମ୍ପର କରେଇଛି। ଆଉ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ଆଉ ଇଣ୍ଡଷ୍ଟ୍ରିର କଳାକାରମାନେ ବି ବହୁତ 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 ହ୍ୟାମ୍ପର ହେଇଛନ୍ତି। ତ ପୁଣି ଥରେ ଗୋଟିଏ ପ୍ରୟାସ ଯେ କେମିତି ଆମେ ଭଲ କଣ୍ଟେଣ୍ଟ, ଭଲ ସିନେମା ଆଉ ଭଲ ଷ୍ଟୋରି, ଭଲ ଅଭିନୟ ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବୁ। ଅତିଥି ଗୋଟିଏ ସେଭଳିଆ ସବଜେକ୍ଟ ଯେଉଁଥିରେ କି କଣ୍ଟେଣ୍ଟ ବହୁତ ଭଲ ଅଛି ଆଉ ନାଁଟା ହିଁ ଆପଣ ବୁଝିପାରୁଥିବେ, ଅତିଥି ଯେହେତୁ ନିଶ୍ଚିନ୍ତ ରୂପରେ କିଏ କାହା ଘରକୁ ଆସିଲେ ଆମେ ତାଙ୍କୁ ଅତିଥି ହିଁ କହୁ ବା ଆମେ ଯଦି କାହା ଘରକୁ ଯାଇଥାଉ, ଅତିଥି ଆମେ ହେଇଥାଉ। ତ ଏଇ ଅତିଥି ଭିତରେ କ'ଣ ଟ୍ୱିଷ୍ଟ ଆଉ ଟର୍ନ ଅଛି, ସେଟା ନିଶ୍ଚିନ୍ତ ରୂପରେ ଆପଣ ଦେଖିବେ। ଆଉ ଏବେଠୁ ମୁଁ ରିଭିଲ୍ କରିବିନି କିଛି।
ଅତିଥି ଫର୍ଷ୍ଟ ଟାଇମ୍ ଗୋଟେ ଏଣ୍ଟାୟର ନ୍ୟୁ ଟିମ୍ ସହିତ କାମ କରିବା ଚାନ୍ସ ମିଳିଛି, because ମୁଁ ବହୁତ କାମ କରିଛି, ବଟ୍ ଏତେ ଫ୍ରେଶ୍ ଟିମ୍ ସହିତ ମୁଁ କେବେ କାମ କରିନି। ଆଣ୍ଡ ଯେଉଁମାନଙ୍କ ସହିତ ଏଥିରେ କାମ କରିବି, ସେମାନଙ୍କ ସହିତ ସବୁ ମୋର ଫର୍ଷ୍ଟ ଟାଇମ୍ ହିଁ କାମ ରହିବ। ଇଭେନ୍ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ଫର୍ଷ୍ଟ ଟାଇମ୍ କାମ। ତ ବହୁତ ଏକ୍ସାଇଟେଡ଼ ଅଛି।
ଫିଲ୍ମର ଟାଇଟେଲ୍ ହେଉଛି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ଇମ୍ପୋର୍ଟାଣ୍ଟ ଟ୍ୟାଗଲାଇନ୍ ହେଉଛି ଅନୱାଣ୍ଟେଡ୍ ଗେଷ୍ଟ। ଗୋଟେ ନ ଚାହୁଁଥିବା ଅତିଥିଟେ ଆସିଛି ଘରକୁ। ଅତିଥି କେତେ ଜଣ ଆସିଛନ୍ତି? ସବଜେକ୍ଟଟାକୁ ବିଶେଷ ରିଭିଲ୍ କରିବିନି, ଆପଣଙ୍କୁ ଏତିକି କହିପାରିବି ଯେ ତିନିଟା IIT students ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କରିଛନ୍ତି ଏବଂ ନିଜକୁ ବଞ୍ଚାଇବାକୁ ଯାଇ ଗୋଟେ ଫ୍ୟାମିଲିକୁ, ରୟାଲ ଫ୍ୟାମିଲିକୁ ହୋଷ୍ଟେଜେସରେ ନେଇଯାଇଛନ୍ତି। ତାରି ଉପରେ ଷ୍ଟୋରିଟାକୁ ଆଗେଇଛୁ ଏବଂ ଗୋଟେ ସ୍ପେଶାଲ ଟାସ୍କ ଅଫିସରଟେ ଅଛି ଯିଏକି ୟାକୁ ଇନକ୍ୱାରି କରୁଛି।
ନମସ୍କାର। ଆପଣ ଟାଇଟେଲଟି ଦେଖି ଜାଣିପାରିଥିବେ କି ଅତିଥି ଅଛି ମାନେ ଗୋଟେ ଓଡ଼ିଆ ମୌଳିକ ପରିବାରର କଥାଟି, ଓଡ଼ିଆ ଫ୍ୟାମିଲିର କଥାଟି ଅଛି। ବାକି ବହୁତ ସାରା ଜିନିଷ ଆପଣଙ୍କ ପରେ ପରେ ଟ୍ରେଲର ଟିଜରରେ ରିଭିଲ୍ ହେବ। ବଟ୍ ଏତିକି କହିବି କି ଯେଉଁ ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ କି ଆସୁନାହାନ୍ତି ଥିଏଟରକୁ, ଯେଉଁମାନେ ଓଡ଼ିଆ ଫିଲ୍ମରୁ ଯେଉଁମାନେ ମୁହଁ ଫେରେଇ ନେଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ ଦେବ ଆଣ୍ଡ ସେମାନେ ଦେଖିଲେ ଏଇ ଫିଲ୍ମଟାକୁ ବହୁତ ଖୁସି ହେବେ।
ଅତିଥି ଗୋଟେ ପ୍ରଥମ କଥା ବହୁତ ସୁନ୍ଦର ଟାଇଟେଲ୍। ପ୍ରଥମ ଥର ପାଇଁ ଯେତେବେଳେ ଅତିଥି ଟାଇଟେଲ୍ଟି ଶୁଣିଲି, ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଥିଲା, ମାନେ ବହୁତ ଆଟ୍ରାକ୍ଟ କରିଥିଲା ସେ କଣ୍ଟେଣ୍ଟ, ମାନେ କଣ୍ଟେଣ୍ଟ ଜାଣିବାକୁ ଆଗ୍ରହ ହେଲା। ତାପରେ ଯେତେବେଳେ କଣ୍ଟେଣ୍ଟ ବିଷୟରେ ଡିସ୍କସନ୍ ହେଲା, କଣ୍ଟେଣ୍ଟ ବହୁତ ହି ସୁନ୍ଦର ଅଛି। ମାନେ ନର୍ମାଲ ଚିରାଚରିତ ପ୍ରଥା ଯେମିତି ଆମେ ସିନେମା ଦେଖି ଆସୁଛେ, ତାଠୁ କିଛି ଅଲଗା।
ଅତିଥି ନାଁଟା ତ ଭେରି ଇଣ୍ଟରେଷ୍ଟିଂ, ବଢ଼ିଆ ଲାଗୁଛି ନାଁଟା। ନାଁଟରୁ ଆପଣମାନେ ଜାଣିପାରୁଥିବେ କିଛି ଗୋଟେ ସମଥିଙ୍ଗ ଡିଫରେଣ୍ଟ ହେଇଥିବ ଏବଂ
ଏଇ ମୁଭିରେ ତ ମୁଁ ଅନୁ ଚୌଧୁରୀ ଯିଏ ଅଛନ୍ତି ତାଙ୍କର ଝିଅର ରୋଲ୍ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ମୁଭିର ମୁଁ ଗୋଟେ ପାର୍ଟ। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଏଇ ମୁଭି।
ଡେଫିନେଟଲି ବହୁତ ବଢ଼ିଆ ଟିମ୍। ମନୋଜ ଭାଇ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ବାକି ଯେଉଁ ଆର୍ଟିଷ୍ଟ ମାନେ ବି ଅଛନ୍ତି, ସମସ୍ତେ ମୋର ଫେଭରାଇଟ୍। ଆଣ୍ଡ ମୁଖ୍ୟ କଥା ହେଲା, ସବୁବେଳେ ଯେଉଁ କମ୍ପ୍ଲେନ୍ ଥିଲା ଯେ କପି ସିନେମା ହେଉଛି, କପି ସିନେମା ହେଉଛି, ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ଆମ ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଘରର କଣ୍ଟେଣ୍ଟ। ତ ଡେଫିନେଟଲି ମୁଁ ସେଇଥିପାଇଁ ହଁ କହିଥିଲି। ଏଥିରେ ମୁଁ ଲିଡ୍ କରୁଛି, so I am very much excited and ଆଶା କରୁଛି ଯେ ଏଇଟା ଡେଫିନେଟଲି ଲୋକମାନଙ୍କୁ ଭଲ ଲାଗିବ।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 06742352487।